ଵାସୁଦେଵାୟ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଦଶମ ସ୍କନ୍ଧ ଦ୍ୱାରକା ଲୀଳା 96ତମ ଅଧ୍ୟାୟ। ଦଶମ ଶେଷ ଅଧ୍ୟାୟରେ ଶ୍ରୀକୃଷ୍ଣ ଲୀଳା ସଂକ୍ଷେପରେ ଯାଦବ ବଂଶର ବିସ୍ତାର ପୁଣି ବର୍ଣ୍ଣନ୍ତି ମୁନିବର। ବ୍ୟାସନନ୍ଦନ ଶୁକ ମୁନି କହନ୍ତି ହରି ଭାବ ଘେନି, ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଶ୍ରୀ ଶୁକବାଚ। ସକଳ ସୁଖ ଭୋଗ ପୂର୍ଣ୍ଣେ ଗୋବିନ୍ଦ ଦ୍ୱାରକା ଭୁବନେ, ଅଖଣ୍ଡ କଲା ଯେହ୍ନେ ଶଶୀ ନିର୍ମଳ ଆକାଶେ ପ୍ରକାଶୀ। ଯଦୁ କୁମୁଦ ବନ ଦେଶେ ସୁଖେ ପ୍ରକାଶ ମନ ତୋଷେ। ଯହିଁ ଅମୂଲ୍ୟ ମଣିପୁଞ୍ଜେ ତପନ ତେଜ ହେଲେ ଗଞ୍ଜେ। ସର୍ବସମ୍ପଦ ସୁଖ ଘରେ କମଳା ସେବେ ନିରନ୍ତରେ। ନିଜ ଯୁବତୀ ସୁଖମତୀ 16 ସହସ୍ର ଏକ ଶତେ। କୁଙ୍କୁକ ଆଦି କ୍ରୀଡ଼ାରସେ ସେବନ୍ତୀ କୃଷ୍ଣ ମନ ତୋଷେ। ଅଦ୍ଭୁତ ଦ୍ୱାରବତୀ ପୁର ଦେବ ମାନବେ ଅଗୋଚର। ସୁଗନ୍ଧ ହସ୍ତି ମଦ ଜଳେ ଶୁଭ ସୁନ୍ଦର ମହୀତଳେ। ଯହିଁ ଯାଦବ ଯୂଥ ଯୂଥ ଦିଶନ୍ତି ନାନା ଅଳଙ୍କୃତ। ମାର୍ଗେ ଉଜ୍ଜଳ ରଥପନ୍ତି ନକ୍ଷତ୍ର ପ୍ରାୟ ବିରାଜନ୍ତି। ନାନା ଉଦ୍ୟାନ ବନରାଶି ପୁଷ୍ପ ପଲ୍ଲବେ ପରକାଶୀ। ଭୃଙ୍ଗ ବିହଙ୍ଗ ଅନୁବାଦେ ମନୋହରନ୍ତି ମୃଦୁନାଦେ। ତିନି ଭୁବନେ ଅଗୋଚର କୃଷ୍ଣ ଭୁବନ ମନୋହର। ଏମନ୍ତ ପୁରେ ନରହରି 16 ସହସ୍ର ରୂପ ଧରି। ମାୟା ମନୁଷ୍ୟ ରୂପ ହୋଇ ନିତ୍ୟ ତାହାଙ୍କ ପୁରେ ଥାଇ। ତୋଷନ୍ତି ନାରୀଙ୍କର ମନ ଇତର ଗୃହସ୍ଥ ଯେ ସନ। ନିଦାଘ କାଳେ ଶୀତ ଜଳେ ନାନା କୁସୁମ ପରିମଳେ। ବିବିଧ ଜଳାଶୟମାନ ସୁଗନ୍ଧେ ପସରେ ପବନ। କୁସୁମ ରଜ ଜଳେ ଦିଶେ, କୁସୁମ ରଜ ଜଳେ ମିଶେ, ଶୁକ କୋକିଳ ନାଦ ଘୋଷେ। ଏମନ୍ତେ ନାନା ଜଳେ ହରି ସଙ୍ଗେ ସୁନ୍ଦରୀ ମନୋହାରୀ। କନ୍ୟାଙ୍କ ସଙ୍ଗେ ବନମାଳୀ କରନ୍ତି ନାନା ଜଳକେଳି। ନାରୀଙ୍କ ଆଲିଙ୍ଗନ କାଳେ କୁଚ କୁଙ୍କୁମ ବକ୍ଷସ୍ଥଳେ। ବେଗେ ଆବରି ଦଶ ଦିଶେ ବିବିଧ ବାଦ ଗୀତ ରସେ। ସୁତ ମାଗଧ ସ୍ତୁତି କରେ ବୀଣାବାଦରେ ନିରନ୍ତରେ। କାମିନୀ ଜଳ ଘେନି କରେ ହସି ସିଞ୍ଚନ୍ତି କୃଷ୍ଣ ଶିରେ। କୁବେର ଯେନେ ସ୍ତ୍ରୀ ମେଳେ ବିହରେ ଜଳ କ୍ରୀଡ଼ା ସ୍ଥଳେ। ଜଳେ କୃଷ୍ଣ କାମିନୀ ଗଣ ଉଦୟେ ଜଡ଼ିତ ବସନ।
କୃଷ୍ଣ ସିଞ୍ଚନ୍ତି କରେ ନୀର, ଦିଶଇ ହୃଦୟ ବିକାର। କାଞ୍ଚନ ପ୍ରାୟ କୁଚ କୁମ୍ଭ, ଦିଶଇ ବିବୃତ ନିତମ୍ବ। ଓଦା ବସନେ ଉରୁଦେଶ, ଅଧିକେ କରଇ ପ୍ରକାଶ। କବରୀ ମଧ୍ୟେ ପୁଷ୍ପଭାର, ହରଷେ ବରଷନ୍ତି ନୀର। କୃଷ୍ଣଙ୍କୁ ଜିଣିବାର ଆଶେ, ଅଧିକ ସିଞ୍ଚନ୍ତି ହରଷେ। ମୁଖ କି କନ୍ଦର୍ପ ଲହରୀ, ଜଳ ଛିଞ୍ଚନ୍ତି ସର୍ବନାରୀ। ସିଞ୍ଚନ୍ତି ପୁନଃ ପୁନଃ ଅଙ୍ଗେ, କାମ ବିକାର ନାନା ରଙ୍ଗେ। କରଣୀ ମଧ୍ୟେ ଯେହ୍ନେ ଗଜ, ନାରୀଙ୍କ ମଧ୍ୟେ ଦେବରାଜ।